କେରଳରେ ଭୟଙ୍କର ବନ୍ୟା। ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 324ରେ ପହଞ୍ଚିଛି। ଗତ 100 ବର୍ଷ ମଧ୍ୟରେ ଏହା ସବୁଠାରୁ ଭୟଙ୍କର ବନ୍ୟା ବୋଲି କୁହାଯାଉଛି। ଆଜି ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ କେରଳ ପାଇଁ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଅଗଷ୍ଟ 9 ତାରିଖରୁ ଆରମ୍ଭ ହୋଇଥିବା ବର୍ଷା ଏଯାଏ ଛାଡ଼ିନାହିଁ। ପେରିୟାର ଓ ଏହାର ଶାଖା ନଦୀଗୁଡ଼ିକରେ ଆସିଥିବା ବନ୍ୟାରେ ଉବୁଟୁବୁ ହେଉଛି କେରଳ। ସବୁଠାରୁ ଅଧିକ ସଙ୍କଟଜନକ ସ୍ଥିତି ଅଛି ଏର୍ଣ୍ଣାକୁଲମ ଏବଂ ଥ୍ରିସୁର ଜିଲ୍ଲାରେ। ଆଲାପୁଜା, ଏର୍ଣ୍ଣାକୁଲମ, ଥ୍ରିସୁର, ପଠାନମଥିଟା ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ରାସ୍ତା ବୁଡ଼ି ରହିଛି। କେତେକ ସ୍ଥାନରେ ତ ରିଲିଫ କ୍ୟାମ୍ପରେ ପାଣି ପ୍ରବେଶ କରିଛି। ଅନେକ ଅଞ୍ଚଳରେ ଲୋକେ ଘର ଛାଡ଼ି ଛାତ ଓ ଗଛ ଉପରେ ଆଶ୍ରୟ ନେଇଛନ୍ତି। ସେମାନଙ୍କୁ ଏଯାଏ ଉଦ୍ଧାର କରାଯାଇପାରିନାହିଁ। କେବଳ ଆକାଶ ମାର୍ଗରେ ଏମାନଙ୍କୁ ଉଦ୍ଧାର କରାଯାଇପାରିବ।
Today morning we had three choppers have gone. One of them have come back and they are loading again. We are having another few aircrafts, each having a bigger capacity like 4 ton, 4.5 tons. Those aircrafts are coming. So a lot of food materials are being airlifted and it will be reaching Cochin as well as directly they'll be dropping from the air from here.
Relief ଓ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ନେଭିର 42ଟି ଟିମ୍, ଆର୍ମିର 16ଟି ଟିମ୍, କୋଷ୍ଟଗାର୍ଡର 28ଟି ଟିମ୍ ଓ ଏନ୍ଡିଆର୍ଏଫ୍ର 39ଟି ଟିମ୍। ଏନ୍ଡିଆର୍ଏଫ୍ର ଆହୁରି 14ଟି ଟିମ୍ ନିୟୋଜିତ ହେବେ। 200 ବୋଟ୍ ସହିତ ଚାରିଟି ଏୟାରକ୍ରାଫ୍ଟ ଏବଂ ତିନିଟି କୋଷ୍ଟଗାର୍ଡ ଜାହାଜ ମଧ୍ୟ ମୁତୟନ ଅଛନ୍ତି। ପ୍ରାୟ 2000 ରିଲିଫ କ୍ୟାମ୍ପରେ 3 ଲକ୍ଷ ଲୋକଙ୍କୁ ରଖାଯାଇଛି।
केरल में जो स्थिति है बाढ़ की विभीषिका की, उसकी समीक्षा उच्चतम स्तर तक की जा रही है। विभिन्न लेवल पर इसकी समीक्षा की जाती है। 58 टीम्स, 58 टीम वहाँ पर डिप्लॉय हो रहेंगे और जो भी दूसरे इक्विपमेंट हैं इस स्थिति से निपटने के लिए, चाहे वो हाउस कोलैप्स की स्थिति हो, लैंडस्लाइड्स हो या मेडिकल इमरजेंसी रिस्पांस देना हो, तो उनके निपटने के लिए हमारी टीम वहाँ पर कार्यरत है, जो अभी वहाँ 8 जिलों में डिप्लॉय की गई है। इसके अलावा जहाँ कहीं भी मेडिकल इमरजेंसी की आवश्यकता हुई तो उनको अटेंड किया गया और लोगों को सुरक्षित स्थान पर पहुँचाने के साथ साथ उन्हें जो भी रिलीफ मटेरियल्स पहुँचाने का काम ये ज़ोरों से चल रहा है।
କେରଳର ବିଧ୍ୱଂସକାରୀ ବନ୍ୟା ପରେ ବିଭିନ୍ନ ଦିଗରୁ ମିଳିବାକୁ ଲାଗିଛି ସହାୟତା। ତେଲେଙ୍ଗାନା ସରକାରଙ୍କ ପକ୍ଷରୁ କେରଳକୁ 25 କୋଟି ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ବିଭିନ୍ନ ଆନୁଷଙ୍ଗିକ ସୁବିଧା ସୁଯୋଗ ମଧ୍ୟ ପଠାଇଛି ତେଲେଙ୍ଗାନା। ସେହିପରି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କେରଳ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 2 କୋଟି ଟଙ୍କା ସହାୟତା ପ୍ରଦାନ କରିଛି। ୟୁନାଇଟେଡ୍ ଆରବ ଏମିରେଟ୍ସ କେରଳକୁ ସହାୟତାର ହାତ ବଢ଼ାଇଛି। ଶେଖ୍ ଖଲିଫା କେରଳ ସରକାରଙ୍କୁ ସମସ୍ତ ପ୍ରକାରର ସହଯୋଗ ଯୋଗାଇବା ପାଇଁ ଏକ ଜରୁରୀକାଳୀନ ବୈଠକ ଡାକିଛନ୍ତି। ଅନ୍ୟପଟେ ମହାବିପତ୍ତି ସମୟରେ ସହାୟତାର ହାତ ବଢ଼ାଇଛି ଓଡ଼ିଶା। ରିଲିଫ ଓ ଉଦ୍ଧାର କାମରେ ସହାୟତା କରିବାକୁ ଓଡ଼ିଶାରୁ 240 ଜଣ ଅଗ୍ନିଶମ କର୍ମଚାରୀ କେରଳ ଯାଉଛନ୍ତି। 75ଟି ପାୱାର ବୋଟ୍ ମଧ୍ୟ ନିଆଯାଉଛି। ଏକ ସ୍ୱତନ୍ତ୍ର ବିମାନରେ ଏହି ଟିମ୍ କେରଳ ଯାତ୍ରା କରିବ। ଅଗ୍ନିଶମ ଡିଜି ବିଜୟ କୁମାର ଶର୍ମା ଏହି ଟିମ୍ର ଫ୍ଲାଗ୍ ଅଫ୍ କରିଛନ୍ତି। ସେହିପରି କେରଳର ବନ୍ୟା ପରିସ୍ଥିତିକୁ ନେଇ ଟ୍ୱିଟ୍ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। କାଳବିଳମ୍ବ ନକରି ଏହାକୁ ଜାତୀୟ ବିପତ୍ତି ଘୋଷଣା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିବେଦନ କରିଛନ୍ତି ରାହୁଲ। ରାଜ୍ୟର ଜନଜୀବନ ବନ୍ୟା ଦ୍ୱାରା ବ୍ୟାପକ ପ୍ରଭାବିତ ହୋଇଛି। ତେଣୁ ଏହାକୁ ଜାତୀୟ ବିପତ୍ତି ଘୋଷଣା କରାଯାଉ ବୋଲି ସେ କହିଛନ୍ତି। କେରଳ ପାଲକଡ଼ ଅଞ୍ଚଳରେ ବନ୍ୟା ପରିସ୍ଥିତି ଗମ୍ଭୀର ରହିଛି। ଅଧିକାଂଶ ଲୋକଙ୍କ ଘରଦ୍ୱାର ଜଳରେ ପରିପୂର୍ଣ୍ଣ ହୋଇଯାଇଥିବାରୁ ଲୋକେ ଗଛ ଉପରେ ଆଶ୍ରୟ ନେଇଛନ୍ତି। ଉଦ୍ଧାରକାରୀ ଟିମ୍ ଏନେଇ ଜାଣିବା ପରେ ସେଠାରେ ପହଞ୍ଚି ଏକ ସ୍ୱତନ୍ତ୍ର କାଠର ବ୍ରିଜ୍ ତିଆରି କରିଥିଲେ। ପରେ ବନ୍ୟା ପୀଡ଼ିତଙ୍କୁ ଖାଦ୍ୟ ପ୍ରଦାନ କରିବା ସହିତ ଗଛ ଉପରୁ ଲୋକଙ୍କୁ ଉଦ୍ଧାର କରିଥିଲା। ବନ୍ୟାରେ ଘରଦ୍ୱାର ଭାସିଯିବା ପରେ ଗତ 3 ଦିନ ଧରି ଲୋକେ ଗଛ ଉପରେ ବସିଥିବା କୁହାଯାଉଛି। କେରଳରେ ବନ୍ୟା ସ୍ଥିତିର ସୁଧାର ପାଇଁ ସହଯୋଗର ହାତ ବଢ଼ାଇଛି ତେଲେଙ୍ଗାନା। ରାଜ୍ୟ ସରକାରଙ୍କ ପକ୍ଷରୁ ବନ୍ୟା ପୀଡ଼ିତଙ୍କ ପାଇଁ ବ୍ୟାପକ ପରିମାଣର ଖାଦ୍ୟ ପଠାଯାଇଛି। ଏକ ସ୍ୱତନ୍ତ୍ର ଟ୍ରକରେ ଶୁଖିଲା ଖାଦ୍ୟ ଏବଂ ପାନୀୟ ଜଳ ଏରୋଡ୍ରମ୍ରେ ନିଆଯିବା ପରେ ସେଠାରୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ପଠାଯାଇଥିଲା।
To mitigate the hardship being faced by the children in flood affected areas in Kerala, the government of Telangana has taken a decision to transport baby food, which we call it as Balamrutam, is being now sent to Kerala with the help of the defense aircrafts.
ଉତ୍ତରାଖଣ୍ଡରେ ଭୂସ୍ଖଳନର ପ୍ରଭାବ। ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ଖସିବା ଯୋଗୁଁ ଜନଜୀବନ ପୂରାପୂରି ପ୍ରଭାବିତ ହୋଇଛି। ଲୋକେ ପାହାଡ଼ିଆ ରାସ୍ତା ଦେଇ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ଏମିତିକି ବିଭିନ୍ନ ନାଳର ସେତୁ ଭାଙ୍ଗି ଯାଇଥିବାରୁ ଲୋକେ ନାଳ ଉପରେ ପଡ଼ିଥିବା ଗଛ ଉପରେ ବିପଦସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ଗତ କିଛିଦିନ ଧରି ଲଗାଣ ବର୍ଷାରେ ଉତ୍ତରାଖଣ୍ଡର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଥିଲା। ମାଟି ଅତଡ଼ା ଖସି ରାସ୍ତା ଜାମ୍ ହୋଇଯାଇଥିବାରୁ ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। କର୍ଣ୍ଣାଟକ କୋଡ଼ାଗୁ ଅଞ୍ଚଳରେ ବନ୍ୟା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ସ୍ଥିତିର ସମୀକ୍ଷା କରିଛନ୍ତି। ପ୍ରାୟ ସମସ୍ତ ବିଭାଗର ମୁଖିଆଙ୍କ ସହିତ ମୁଖ୍ୟମନ୍ତ୍ରୀ ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ବନ୍ୟା ଅଞ୍ଚଳରେ ଯେମିତି ଲୋକଙ୍କୁ ସମସ୍ତ ପ୍ରକାର ସୁବିଧା ପ୍ରଦାନ କରାଯିବ, ସେ ନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ କୋଡ଼ାଗୁ ଅଞ୍ଚଳର ବିଭିନ୍ନ ଆଶ୍ରୟସ୍ଥଳୀକୁ ମନ୍ତ୍ରୀମାନେ ଯାଇ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଲୋକଙ୍କୁ ଠିକ୍ ଭାବରେ ଖାଇବା ପିଇବା ସହିତ ଔଷଧ ପ୍ରଦାନ କରାଯାଉଛି କି ନାହିଁ, ସେ ନେଇ ଅନୁଧ୍ୟାନ କରିଛନ୍ତି।
ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଭାବେ ଆଜି ଶପଥ ନେଇଛନ୍ତି ଇମ୍ରାନ ଖାନ। ଇସଲାମାବାଦରେ ଇମ୍ରାନ ଖାନଙ୍କ ପାକିସ୍ତାନର 22ତମ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଇମ୍ରାନ ଖାନଙ୍କୁ ଶପଥ ପାଠ କରାଇଛନ୍ତି ରାଷ୍ଟ୍ରପତି ମାମୁନ ହୁସେନ। ସାଧାରଣ ନିର୍ବାଚନରେ ଇମ୍ରାନଙ୍କ ଦଳ ପାକିସ୍ତାନ ତେହରିକେ ଇନସାଫ ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଥିଲା, କିନ୍ତୁ ମ୍ୟାଜିକ୍ ନମ୍ବରଠାରୁ କମ୍ ଥିବାରୁ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା। ହେଲେ ଗତକାଲି ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଇମ୍ରାନଙ୍କ ପିଟିଆଇକୁ ଆଞ୍ଚଳିକ ଦଳ ସମର୍ଥନ ଜଣାଇଥିଲେ।
कि मैं खुलूस नीयत से
कि मैं खलूस नीयत से
पाकिस्तान का हामी
पाकिस्तान का हामी
और वफादार रहूँगा।
और वफादार रहूँगा।
कि बहैसियत वज़ीर आज़म पाकिस्तान
कि बहैसियत वज़ीर आज़म पाकिस्तान
मैं अपने फ़राइज़
मैं अपने फ़राइज़
व कारहाए मनसबी
व कार मनसबी
ईमानदारी अपनी इंतहाई सलाहियत
ईमानदारी अपनी इंतहाई सलाहियत
और वफादारी के साथ
और वफादारी के साथ
इस्लामी जमहूरिया पाकिस्तान
इस्लामी जमहूरिया पाकिस्तान
के दस्तूर और कानून के मुताबिक।
I hope it works well for Afghanistan and Pakistan, and I hope also for this whole region, including India. I hope it works well for all.
Do you think anything will change, sir, now? As Pakistan
Let's hope. Let's hope it does. Let's hope it does. Let's hope.
Pakistan national ଆସେମ୍ବଲିରେ ଅନୁଷ୍ଠିତ ଭୋଟରେ ଇମ୍ରାନଙ୍କୁ 176 ଜଣ ସଦସ୍ୟ ସମର୍ଥନ କରିଥିଲେ। ପ୍ରତିପକ୍ଷ ଦଳ ପାକିସ୍ତାନ ମୁସଲିମ ଲିଗ୍ ସାବାଜ ନୱାଜକୁ ମାତ୍ର 96ଟି ଭୋଟ ମିଳିଥିଲା। ଫଳରେ କ୍ରିକେଟରରୁ ରାଜନେତା ହୋଇଥିବା 66 ବର୍ଷୀୟ ଇମ୍ରାନ ଖାନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ। ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଛନ୍ତି ପୂର୍ବତନ କ୍ରିକେଟର ତଥା ପଞ୍ଜାବର କଂଗ୍ରେସ ବିଧାୟକ ନବଜୋତ ସିଂ ସିଦ୍ଧୁ। ସମାଜସେବୀ ସ୍ୱାମୀ ଅଗ୍ନିବେଶଙ୍କୁ ପୁଣି ଥରେ ମାଡ଼। ବିଜେପି ମୁଖ୍ୟାଳୟ ନିକଟରେ ତାଙ୍କୁ ବିଜେପି କର୍ମୀ ମାଡ଼ ମାରିବା ସହିତ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଗତକାଲି ଦିବଂଗତ ଅଟଳ ବିହାରୀ ବାଜପେୟୀଙ୍କ ଶେଷ ଦର୍ଶନ ପାଇଁ ପହଞ୍ଚିଥିଲେ ଅଗ୍ନିବେଶ। ତେବେ ତାଙ୍କୁ ବିଜେପି ମୁଖ୍ୟାଳୟର କିଛି ଦୂରରେ ହିଁ ଅଟକାଇଥିଲେ ବିଜେପି କର୍ମୀ। ଏହାପରେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିବା ସହିତ ଗାଳିଗୁଲଜ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ପୋଲିସ ପହଞ୍ଚି ସ୍ୱାମୀ ଅଗ୍ନିବେଶଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରିଥିଲା। ଠିକ୍ ଗୋଟିଏ ମାସ ପୂର୍ବରୁ ଝାଡ଼ଖଣ୍ଡ ପାକୁର ଅଞ୍ଚଳରେ ଅଗ୍ନିବେଶଙ୍କୁ କିଛି ଦୁର୍ବୃତ୍ତ ମାଡ଼ ମାରିଥିଲେ। ଗୁରୁତର ଆହତ ହୋଇଥିବା ଅଗ୍ନିବେଶ ନେଇ ବିଜେପି କର୍ମୀଙ୍କ ହାତ ଥିବା ଅଭିଯୋଗ କରିଥିଲେ।
देखिए, मुझे बहुत आश्चर्य, बहुत दुख के साथ मुझे ये कहना पड़ रहा है कि जब मैं डॉक्टर हर्षवर्धन जी से सुबह बात करके कि मैं वहाँ 6 कृष्ण मेनन मार्ग नहीं पहुँच पाया, मैं कहाँ जाऊँ, उन्होंने कहा आप भारतीय जनता पार्टी के मुख्यालय में आ जाइए दीनदयाल उपाध्याय मार्ग में, और मैं भी अंदर रहूँगा और आपको वहाँ पर कोई असुविधा नहीं होगी। मैं अपने दो और साथियों के साथ जब गाड़ी रोकी गई, जब मैं आगे बढ़ रहा था और नज़दीक पहुंच गया था, मुख्यालय वहां से 10 कदम रह गया था, तो अचानक मेरे ऊपर भारतीय जनता पार्टी के कार्यकर्ताओं ने हमला बोला, बहुत गंदी गंदी गालियां दी, गद्दार कहा, देश छोड़ करके जाने की बात नारे लगाए और लात और घूंसों से पूरी तरह से मारा, मेरे कपड़े फाड़ने की कोशिश की, मेरी पगड़ी उछाल करके रख दी और बड़ी मुश्किल से मैं, मेरे साथी दो पास न होते दोनों तो मैं घायल हो चुका होता।
ସୋସିଆଲ ମିଡିଆରେ ନିଜ ପୋଷ୍ଟ ପାଇଁ ମାଡ଼ ଖାଇଲେ ଅଧ୍ୟାପକ। ଦିବଂଗତ ଅଟଳ ବିହାରୀ ବାଜପେୟୀଙ୍କ ବିରୋଧରେ ବିବାଦୀୟ ପୋଷ୍ଟ ରଖିଥିଲେ ଅଧ୍ୟାପକ ସଞ୍ଜୟ କୁମାର, ଯାହାକୁ ନେଇ ଉତ୍ତ୍ୟକ୍ତ ଛାତ୍ର ଏବଂ କିଛି ଲୋକ ତାଙ୍କୁ ମାଡ଼ ମାରିଥିଲେ। ମୋତିହାରୀ ମହାତ୍ମା ଗାନ୍ଧୀ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ହେଉଛନ୍ତି ସଞ୍ଜୟ କୁମାର। ଗତକାଲି ସେ ଫେସବୁକ୍ରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳଙ୍କ ବିରୋଧରେ ପୋଷ୍ଟ କରିଥିଲେ, ଯାହାକୁ ନେଇ କିଛି ଲୋକ ଏବଂ ଛାତ୍ର ତାଙ୍କୁ ଘରକୁ ଡାକି ନେଇ ପ୍ରବଳ ମାଡ଼ ମାରିଥିଲେ। ଅଧ୍ୟାପକଙ୍କ ଅଭିଯୋଗ ଅନୁସାରେ ତାଙ୍କୁ ଜୀବନ୍ତ ଜାଳିଦେବାକୁ ଉଦ୍ୟମ ହୋଇଥିଲା। ପୂର୍ବ ଆକ୍ରୋଶକୁ ଆଧାର କରି ମିଥ୍ୟା ଅଭିଯୋଗରେ ତାଙ୍କ ସହିତ ଏପରି ହୋଇଥିବା ଅଭିଯୋଗ ହୋଇଛି। ତେବେ ଘଟଣା ପରେ ପୋଲିସ ମାମଲାର ତଦନ୍ତ କରୁଛି।
और ये बेसिकली ये तार वहाँ से ये लोग मौके का तलाश कर रहे थे, बहुत दिनों से हमको धमकी दे रहे थे कि तुम वाइस चांसलर के खिलाफ क्यों लिखते हो, क्योंकि हम आंदोलन में थे टीचर लोग। और ये सारा जो साजिश है वो वाइस चांसलर का साजिश, वाइस चांसलर और यहाँ के कुछ लोकल लोग हैं। बस एक आरोप यही लगा कि एक पोस्ट शेयर किया था हमने, जो कि एक आलोचनात्मक पोस्ट था वाजपेयी के लिए, तो वो किसी दूसरे का पोस्ट था, वो मेरा भी लिखा हुआ नहीं था। तो वही उसी को लेके जो है ये लोग जो है अटैक कर दिया हम।
ଆଜିଠୁ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ। କରବା ମର ସ୍ଥିତିରେ ରହିଛି ବିରାଟ ବାହିନୀ। ଟ୍ରେଣ୍ଟ ବ୍ରିଜ୍ରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍କୁ ଜିତି ସିରିଜ୍କୁ ଫେରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ପ୍ରଥମ ଦୁଇଟି ମ୍ୟାଚ୍ରେ ପରାସ୍ତ ହୋଇ 0-2ରେ ସିରିଜ୍ ପଛୁଆ ରହିଛି ଭାରତ। ଲଗାତାର ଟେଷ୍ଟ ଏକାଦଶରେ ପରିବର୍ତ୍ତନ କରିଥିବା ଅଧିନାୟକ ବିରାଟ ଏହି ମ୍ୟାଚ୍ରେ ମଧ୍ୟ ପରିବର୍ତ୍ତନ କରିବା ଯଥେଷ୍ଟ ସମ୍ଭାବନା ରହିଛି। ଟ୍ରେଣ୍ଟ ବ୍ରିଜ୍ ଟେଷ୍ଟରେ ଡେବ୍ୟୁ କରିପାରନ୍ତି ଦିଲ୍ଲୀର ଯୁବ wicket keeper batsman Rishabh Pant. Out of ଫର୍ମରେ ଥିବା ଦିନେଶ କାର୍ତ୍ତିକଙ୍କ ସ୍ଥାନରେ ଋଷଭଙ୍କୁ ସ୍ଥାନ ମିଳିପାରେ। ନେଟ୍ସରେ ମଧ୍ୟ ଋଷଭଙ୍କୁ ୱିକେଟ୍ ପଛରେ ରହି କ୍ୟାଚ୍ ପ୍ରାକ୍ଟିସ୍ କରୁଥିବାର ଦେଖିବାକୁ ମିଳିଥିଲା। ସେପଟେ ଭାରତୀୟ ଯୁବ ଫାଷ୍ଟ ବୋଲର ଜସପ୍ରୀତ ବୁମରା ସମ୍ପୂର୍ଣ୍ଣ ଫିଟ୍ ଥିବା ସୂଚନା ମିଳିଛି। ଫଳରେ ବୁମରା ଦଳକୁ ବ୍ୟାକ୍ କରିବାର ଆଶା ରହୁଛି। ଏହା ସହିତ ଲର୍ଡସ ଟେଷ୍ଟରେ ସାମାନ୍ୟ ଆହତ ହୋଇଥିବା ରବିଚନ୍ଦ୍ରନ ଅଶ୍ୱିନ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଫିଟ୍ ଥିବା ଟିମ୍ ମ୍ୟାନେଜମେଣ୍ଟ କହିଛି।
ଏହି ମ୍ୟାଚ୍ ଜିତି ସିରିଜ୍ ହାତେଇବା ଲକ୍ଷ୍ୟରେ ଇଂଲଣ୍ଡ। ପ୍ରଥମ ଦୁଇଟି ମ୍ୟାଚ୍ ଜିତିଥିବା ଘରୋଇ ଦଳ ଟିମ୍ ଇଂଲଣ୍ଡ ଇଣ୍ଡିଆଠାରୁ ବେଶ୍ ଆଗରେ ରହିଛି। ଘରୋଇ ପରିବେଶରେ ପୁଣି ଥରେ ଜିମି ବ୍ରଡ୍ ଯୋଡ଼ି କମାଲ ଦେଖାଇବା ନେଇ ଆଶା ରଖିଛି ଇଂଲଣ୍ଡ। ଏହା ସହିତ ଇଂଲଣ୍ଡର ବ୍ୟାଟିଂ ଅର୍ଡର ବେଶ୍ ଶକ୍ତିଶାଳୀ ରହିଛି। ଆଜିଠାରୁ ଆରମ୍ଭ ହେଉଛି ଜାକର୍ତ୍ତା ଏସିଆନ୍ ଗେମ୍ସ। ଭାରତୀୟ ସମୟ ସନ୍ଧ୍ୟା 5:30ଟାରେ ଉଦ୍ଘାଟନ ହେବ 18ତମ ଏସିଆନ୍ ଗେମ୍ସ। ଏଥିରେ ଭାରତ ସମେତ ମୋଟ 45ଟି ଦେଶ ଅଂଶଗ୍ରହଣ କରିଛନ୍ତି। 40ଟି ବିଭାଗରେ 465ଟି ଇଭେଣ୍ଟ ଖେଳାଯିବ। ଏଥିରେ ଭାରତର 571 ଜଣିଆ ଦଳ ବିଭିନ୍ନ ବିଭାଗରେ ଭାଗ ନେବେ। ଭାରତ ପାଇଁ ପ୍ରତିନିଧିତ୍ୱ କରୁଛନ୍ତି 12 ଜଣ ଓଡ଼ିଆ। ଆଥଲେଟିକ୍ସ, ହକି, ବ୍ୟାଡମିଣ୍ଟନ, ଜିମ୍ନାଷ୍ଟିକ୍, ନୌଚାଳନାରେ ଓଡ଼ିଶାର 9 ଜଣ ମହିଳା ଓ 3 ଜଣ ପୁରୁଷ ପ୍ରତିଦ୍ୱନ୍ଦିତା କରିବେ। ସେପ୍ଟେମ୍ବର 2 ତାରିଖରେ ଉଦ୍ଯାପନୀ ମ୍ୟାଚ୍ ଖେଳାଯିବ। ଜାକର୍ତ୍ତାର ଗେଲୋର ବଙ୍ଗ କାର୍ନୋ ଷ୍ଟାଡିୟମରେ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହେବ। ଉତ୍ସବରେ ଇଣ୍ଡୋନେସିଆର କଳା ଓ ସଂସ୍କୃତିର ଝଲକ ଦେଖିବାକୁ ମିଳିବ। ବିଶେଷ କରି ସଙ୍ଗୀତ କାର୍ଯ୍ୟକ୍ରମ ଦର୍ଶକଙ୍କ ମନ ମୋହିବ। ଇଣ୍ଡୋନେସିଆର ଲୋକପ୍ରିୟ ସଙ୍ଗୀତଜ୍ଞ ରାଇସା ତୁଲୁସ୍, ଏଡୋ କୋନ୍ଦଲଗୀତ, ଫ୍ରୁଟି ଆୟୁ ଫାଟିନ୍ ପ୍ରମୁଖ ସଙ୍ଗୀତ ପରିବେଷଣ କରିବେ। ଏକ ବିରାଟ ମଞ୍ଚରେ 4000 କଳାକାର ନୃତ୍ୟ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ଇଣ୍ଡୋନେସିଆର ବହୁ କଳାକାରଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିବ। ଜାକର୍ତ୍ତା ଏସିଆନ୍ ଗେମ୍ସରେ ଭାରତର ପ୍ରତିନିଧିତ୍ୱ କରୁଛନ୍ତି 12 ଓଡ଼ିଆ। ଏମାନଙ୍କ ମଧ୍ୟରୁ ବ୍ୟକ୍ତିଗତ ଇଭେଣ୍ଟରେ ଅଛନ୍ତି 5 ଜଣ। ଖାସ୍ କରି 100 ମିଟର ଦୌଡ଼ ଓ 4 ଗୁଣା 100 ମିଟର ରିଲେରେ ଭାଗ ନେଇଥିବା ଦୁତି ଚାନ୍ଦଙ୍କ ଉପରେ ରହିଛି ମେଡାଲ ଆଶା। 2017 ଏସିଆନ୍ ଆଥଲେଟିକ୍ସ ଚାମ୍ପିୟନସିପ୍ରେ ଦୁତି ଦୁଇଟି ବ୍ରୋଞ୍ଜ ପଦକ ହାସଲ କରିଥିଲେ। ତେବେ ନିକଟରେ ଜାତୀୟ ଆଥଲେଟିକ୍ସ ଇଭେଣ୍ଟରେ ସେ ନୂଆ ଜାତୀୟ ରେକର୍ଡ ସୃଷ୍ଟି କରିଥିବାରୁ ଏସିଆନ୍ ଗେମ୍ସରେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରହିଛି।
ଏବେ ତ ଗୁଆହାଟୀରେ ମୁଁ ବହୁତ ଭଲ ପରଫର୍ମାନ୍ସ କରିଥିଲି। 100 11.29 କରିକି ନ୍ୟୁ ନ୍ୟାସନାଲ୍ ରେକର୍ଡ଼ ବନେଇଥିଲି। ପୁଣି ଟ୍ରାକ୍କୁ ଫେରିକି ଆଜି ମୁଁ ପ୍ରଥମ ଥର ପାଇଁ ଏସିଆନ୍ ଗେମ୍ ଯାଉଛି ଆଉ ମୋତେ ବହୁତ ସେଇଟା ଖୁସି ଲାଗୁଛି। ଆଉ ମୁଁ ସମସ୍ତେ ଏତିକି ଅନୁରୋଧ କରେ, ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ଥିଲେ ନିଶ୍ଚିତ ମୁଁ ସକ୍ସେସ୍ ହେଇ ମେଡ଼ାଲ୍ ନେଇକି ଫେରିବି।
400 ମିଟର ଦୌଡ଼ ଇଭେଣ୍ଟରେ ଯୌନା ମୁର୍ମୁ ଏବଂ ହେପ୍ଟାଥଲେଟ୍ ଇଭେଣ୍ଟରେ ପୂର୍ଣ୍ଣିମା ହେମ୍ବ୍ରାମ ଠାରୁ ମଧ୍ୟ ଭାରତ ମେଡାଲ ଆଶା ରଖୁଛି। ସେହିପରି ଏସିଆନ୍ ଗେମ୍ସର ବ୍ୟାଡମିଣ୍ଟନ ଇଭେଣ୍ଟରେ ପ୍ରଥମ ଓଡ଼ିଆ ମହିଳା ଭାବେ ଭାଗ ନେଇଛନ୍ତି ଋତୁପର୍ଣ୍ଣା ପଣ୍ଡା। ସିକି ରେଡ୍ଡୀଙ୍କ ସହିତ ସେ ମହିଳା ଡବଲ୍ସ ଇଭେଣ୍ଟରେ ପ୍ରତିଯୋଗିତା କରିବେ।
I am feeling very happy and proud to represent India in badminton from Odisha as a first women, and I'll try my best there.
ଭାରତୀୟ ହକି ଟିମ୍ର ଉଭୟ ପୁରୁଷ ଏବଂ ମହିଳା ଦଳରେ ଥିବା ଓଡ଼ିଆ ସଦସ୍ୟଙ୍କ ଉପରେ ବି ନଜର ରହିଛି। ପୁରୁଷ ହକି ଦଳରେ ସ୍ଥାନ ପାଇଥିବା ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସଙ୍କ ପ୍ରଦର୍ଶନ ଉପରେ ଭାରତୀୟ ଟିମ୍ର ସଫଳତା ନିର୍ଭର କରିବ। ସେହିଭଳି ଓଡ଼ିଆ ଖେଳାଳି ଦୀପଗ୍ରେସ୍ ଏକା, ଲିଲିମା ମିଞ୍ଜ, ନମିତା ଟପୋ ଏବଂ ସୁନିତା ଲାକ୍ରାଙ୍କ ଉପରେ ମହିଳା ଟିମ୍ର ଭାଗ୍ୟ ନିର୍ଭର କରିବ।
ଥିଲେ ଯେ ବୀରେନ୍ଦ୍ର ଲାକ୍ରା ଆଉ ସେମିତି ତାର ଆଉ ସେ ବବି, ଏମାନେ ପୁରା ଫିଟ୍ ହେଇକି ଏବେ ଫୁଲ୍ ଫର୍ମରେ ଅଛନ୍ତି ସେମାନେ। ତ ମୋତେ ଲାଗୁଛି ଡେଫିନେଟଲି ପୁରୁଷ ବର୍ଗରେ ତ ମେଡ଼ାଲଟା ଆସିବା ନିହାତି ଦରକାର। ଯେ ଆପଣ ଦେଖିଥିବେ କେତେ ଲାଷ୍ଟ ଟୁର୍ଣ୍ଣାମେଣ୍ଟ ଗୁଡ଼ାକରେ ସେମାନେ ବହୁତ ବଢ଼ିଆ ପ୍ରଦର୍ଶନ କରିଛନ୍ତି। ତ ମୋତେ ଲାଗୁଛି ଏଥର ନିଶ୍ଚୟ ଗୋଲ୍ଡ ମେଡ଼ାଲ ଆଣିବେ।
ଜିମ୍ନାଷ୍ଟିକ୍ରେ ରାକେଶ ପାତ୍ର ଏବଂ ନୌଚାଳନାରେ ସଂଯୁକ୍ତା ଡୁଙ୍ଗଡୁଙ୍ଗ ମଧ୍ୟ ଦେଶ ପାଇଁ ପ୍ରତିନିଧିତ୍ୱ କରୁଛନ୍ତି। ଏସିଆନ୍ ଗେମ୍ସରୁ ଏମାନେ ଅନ୍ତର୍ଜାତୀୟ ସ୍ତରର ଅଭିଜ୍ଞତା ହାସଲ କରିବେ। ଏହା ଆଗାମୀ ଦିନରେ ରାଜ୍ୟରେ କ୍ରୀଡ଼ା ବିକାଶରେ ସହାୟତା ହେବ ବୋଲି ଆଶା କରାଯାଉଛି। ସେପଟେ ଏସିଆନ୍ ଗେମ୍ସରେ ଭାରତ ଯେଉଁ ସବୁ ପଦକ ଜିତିବ, ସେଗୁଡ଼ିକୁ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଉତ୍ସର୍ଗ କରାଯିବ ବୋଲି କହିଛନ୍ତି ଭାରତୀୟ ଦଳର ଚିଫ୍ କମିଶନର ବ୍ରିଜଭୂଷଣ ଶର୍ମା। ଏସିଆନ୍ ଗେମ୍ସର ବ୍ୟାଡମିଣ୍ଟନ ଇଭେଣ୍ଟରେ ପ୍ରଥମ ଓଡ଼ିଆ ମହିଳା ଭାବେ ଭାଗ ନେଇଛନ୍ତି ଋତୁପର୍ଣ୍ଣା ପଣ୍ଡା। ସିକି ରେଡ୍ଡୀଙ୍କ ସହ ସେ ମହିଳା ଡବଲ୍ସ ଇଭେଣ୍ଟରେ ଖେଳିବେ। ନବାଗତ ହେଲେ ମଧ୍ୟ ଖେଳପ୍ରେମୀ ତାଙ୍କଠାରୁ ବେଶ କିଛି ଆଶା ରଖିଛନ୍ତି। ଜାକାର୍ତ୍ତାରେ ପହଞ୍ଚିବା ପରେ ସେ ଭାରତ ତଥା ଓଡ଼ିଶାବାସୀଙ୍କ ଏହି ଆଶା ପୂରଣ କରିବେ ବୋଲି କହିଛନ୍ତି।
बहुत मेहनत करके आए हैं और पिछले 2 दिन से हम यहाँ सुबह शाम यहाँ भी प्रैक्टिस कर ही रहे हैं, तो चांसेस तो हमारे बहुत अच्छे हैं। डिफेंडिंग चैंपियन है हम, लास्ट टाइम भी चैंपियन है, तो हम अपने आप को डिफेंड करेंगे यहाँ पर।
लास्ट टाइम हमारा टीम इवेंट में ब्रॉन्ज था, तो इस बार और अच्छा करेंगे, करने की कोशिश करेंगे और गोल्ड लाने की कोशिश करेंगे।
क्योंकि सारे इवेंट बड़े होते हैं और वही टीम्स, वही कंट्री और वही प्लेयर्स आते हैं, तो अपना वही सेम पैटर्न अपनाना है, जैसे पिछले टूर्नामेंट्स में करता आ रहा हूँ वही इसमें करना है और एक अपना अच्छा परफॉर्म करना है।
ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଅଜିତ ୱାଡେକରଙ୍କ ଶେଷକୃତ୍ୟ ଶୁକ୍ରବାର ମୁମ୍ବାଇ ଶିବାଜୀ ପାର୍କ ସ୍ଥିତ ଶ୍ମଶାନରେ ସମ୍ପନ୍ନ ହୋଇଛି। ଗତ 15 ତାରିଖରେ ୱାଡେକରଙ୍କ ପରଲୋକ ହୋଇଥିଲା। ୱାଡେକରଙ୍କ ମରଶରୀର ତାଙ୍କର ୱାର୍ଲିସ୍ଥିତ ବାସଭବନରେ ରଖାଯାଇଥିଲା। ବହୁ କ୍ରୀଡ଼ାବିତ୍ ଏବଂ ଜନସାଧାରଣ ସେଠାରେ ତାଙ୍କର ଶେଷ ଦର୍ଶନ କରିଥିଲେ। କ୍ରିକେଟର ସଚିନ ତେନ୍ଦୁଲକରଙ୍କ ସହିତ ବିନୋଦ କାମ୍ବଲି, ସମୀର ଦିଘେ, ମୁମ୍ବାଇ କ୍ରିକେଟ ଆସୋସିଏସନର ଅଧିକାରୀ ୱାଡେକରଙ୍କ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ୱାଡେକରଙ୍କ ମରଶରୀରକୁ ଏକ ଖୋଲା ଟ୍ରକରେ ଶ୍ମଶାନକୁ ନିଆଯାଇଥିଲା। ପରିବାରବର୍ଗ ଏବଂ ଜନସାଧାରଣଙ୍କ ଉପସ୍ଥିତିରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା।
पहला अगर कोई कप्तान होगा भारत की तरफ से जिन्होंने मालिका जो श्रृंखला जीती बाहर, भारत के बाहर, वो थे अजीत वाडेकर और हमारे हमेशा वो हीरो रहेंगे और मैं आशा करता हूँ कि उनकी जो आत्मा है उनको शांति मिले।
ସ୍ପୋର୍ଟସ।
ସ୍ପଟ୍ ଫିକ୍ସିଂ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିବା ପାକିସ୍ତାନୀ କ୍ରିକେଟର ନାସିର ଜାମସେଦଙ୍କୁ 10 ବର୍ଷ ପାଇଁ ବାସନ୍ଦ କରାଯାଇଛି। 2017 ଦୁବାଇରେ ପାକିସ୍ତାନ ସୁପର ଲିଗ୍ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥିବା ବେଳେ ନାସିର ସ୍ପଟ୍ ଫିକ୍ସିଂରେ ଜଡ଼ିତ ଥିବା ନେଇ ଅଭିଯୋଗ ହୋଇଥିଲା। ପ୍ରାଥମିକ ତଦନ୍ତରୁ ସେ ଦୋଷୀ ଜଣାପଡ଼ିବା ପରେ ପିସିବି ତାଙ୍କୁ ସାମୟିକ ସମୟ ପାଇଁ ବାସନ୍ଦ କରିଥିଲା। ପରେ ପିସିବି ଦୁର୍ନୀତି ନିବାରଣ ସଂସ୍ଥା ପକ୍ଷରୁ ମାମଲାର ପୂର୍ଣ୍ଣାଙ୍ଗ ତଦନ୍ତ କରାଯାଇ ନାସିର କେଳେଙ୍କାରୀର ମୁଖ୍ୟ ନାୟକ ବୋଲି ପ୍ରମାଣିତ ହୋଇଛି। ବାସନ୍ଦାଦେଶ ଅବଧି ଶେଷ ହେବା ପରେ ମଧ୍ୟ ନାସିର କ୍ରିକେଟ କିମ୍ବା କ୍ରିକେଟ ପ୍ରଶାସନ ସହିତ କୌଣସି ସମ୍ପର୍କ ରଖିପାରିବେ ନାହିଁ ବୋଲି ପିସିବି ସ୍ପଷ୍ଟ କରିଛି। ନାସିର ପାକିସ୍ତାନ କ୍ରିକେଟ ପକ୍ଷରୁ ଦୁଇଟି ଟେଷ୍ଟ ଓ 45 ଟି ଦିନିକିଆ ଖେଳିଛନ୍ତି।
କେରଳ ବନ୍ୟାରେ ଫସି ରହିଛନ୍ତି ଅନେକ ଓଡ଼ିଆ। ରାଜ୍ୟକୁ କାମ କରିବା ଲାଗି ଯାଇଥିବା 140 ଜଣ ଓଡ଼ିଆ ଶ୍ରମିକ ମୁନ୍ନାର ଅଞ୍ଚଳରେ ଫସି ରହିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ଦେଇଛନ୍ତି ସୂଚନା। ସେମାନଙ୍କୁ ଉଦ୍ଧାର କରିବା ଲାଗି ଏନ୍ଡିଏମ୍ଏ ସହିତ ଯୋଗାଯୋଗ ଚାଲିଥିବା ସେ କହିଛନ୍ତି। ତେବେ ଶ୍ରମିକମାନଙ୍କୁ ଉଦ୍ଧାର ପାଇଁ ଏକ ସ୍ୱତନ୍ତ୍ର ଟିମ୍ ପଠାଯାଇଥିବା କହିଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। କେରଳ ବନ୍ୟାରେ ଫସି ରହିଥିବା ଓଡ଼ିଆଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରିଛି ଓଡ଼ିଶା ବିପର୍ଯ୍ୟୟ ପ୍ରଶମନ ବିଭାଗ। ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର ହେଉଛି 1070 ଏବଂ ଦେୟଯୁକ୍ତ ନମ୍ବର ହେଉଛି 06742534177। ଫସିଥିବା ଲୋକଙ୍କ ସମ୍ପର୍କୀୟମାନେ ଏହି ନମ୍ବରକୁ ଯୋଗାଯୋଗ କରିପାରିବେ।
ଗତକାଲି ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ତରଫରୁ ଆମ ପାଖକୁ ଅନୁରୋଧ ଆସିଥିଲା ଯେ କିଛି ମୋଟରାଇଜ୍ ବୋଟ୍ ପଠାଇବା ପାଇଁ ଏବଂ ଆମେ ଆମର କ୍ୟାପାବିଲିଟିକୁ ଅନୁଧ୍ୟାନ କଲା ପରେ ଆମେ 75 75ଟି ମୋଟରାଇଜ୍ ବୋଟ୍ ଏବଂ ତା ସହିତ 245 ଜଣ ଲୋକ, ପ୍ରତ୍ୟେକ ବୋଟ୍ ପାଇଁ 3 ଜଣ କ୍ରୁ ମେମ୍ବର୍ସ, ତା ଛଡ଼ା ସପୋର୍ଟ ଷ୍ଟାଫ୍ 10 ଜଣ ଏବଂ ସୁପରଭାଇଜରୀ ଷ୍ଟାଫ୍ ମିଶେଇକି ଆଜି ସକାଳେ ଆମେ ତାଙ୍କୁ ସ୍ପେଶାଲ ଏୟାରଫୋର୍ସ ପ୍ଲେନ୍ରେ ଆମେ ତାଙ୍କୁ କେରଳ ପଠାଉଛୁ ଏବଂ କେରଳ ସରକାର ତାଙ୍କୁ ବିଭିନ୍ନ ଅଞ୍ଚଳରେ ତାଙ୍କର ରେସ୍କ୍ୟୁ ଏବଂ ଇଭାକୁଏସନ୍ କାର୍ଯ୍ୟରେ ତାଙ୍କୁ ବିନିଯୋଗ କରିବେ। ତାଙ୍କ ସହିତ ଯାହା କିଛି ବ୍ରିଦିଂ ଆପାରେଟସ୍ ସେଟ୍ସ ଏବଂ ରେସ୍କ୍ୟୁ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବା ପାଇଁ ଯାହା କିଛି ଦରକାର, ସେସବୁ ସରଞ୍ଜାମ, ଇକ୍ୱିପମେଣ୍ଟ ମଧ୍ୟ ତାଙ୍କ ସହିତ ପଠାଯାଇଛି।
ଆଗାମୀ ନିର୍ବାଚନରେ ରାଫେଲ ଡିଲ୍କୁ କରାଯିବ ମୁଖ୍ୟ ପ୍ରସଙ୍ଗ। ଆଜି ଦିଲ୍ଲୀରେ ବସିଥିବା ବୈଠକ ପରେ ଏହି ସୂଚନା ଦେଇଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ। ରାଫେଲ ଡିଲ୍ ପାଇଁ ବେକାର ନିଯୁକ୍ତି ପାଇଲେ ନାହିଁ। ଓଡ଼ିଶାର ସୁନାବେଡ଼ାସ୍ଥିତ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ରେ ଜେଟ୍ ତିଆରି ହୋଇଥିଲେ ନିଯୁକ୍ତି ସୃଷ୍ଟି ହୋଇଥାନ୍ତା ବୋଲି ଜିତେନ୍ଦ୍ର ସିଂ କହିଛନ୍ତି। ଏଥିପାଇଁ ଏହି ପ୍ରସଙ୍ଗରେ ରାଜ୍ୟରେ କଂଗ୍ରେସ ସ୍ୱତନ୍ତ୍ର ଅଭିଯାନ କରିବ। ସେହିପରି କାଲିଠାରୁ ପ୍ରଦେଶ ଇଲେକ୍ସନ କମିଟି ବୈଠକ ଆରମ୍ଭ ହେବ। 2019 ନିର୍ବାଚନ ପାଇଁ ସମ୍ଭାବ୍ୟ ପ୍ରାର୍ଥୀ ନେଇ ଆଲୋଚନା ହେବ ବୋଲି ସେ ସୂଚନା ଦେଇଛନ୍ତି। ଦିଲ୍ଲୀରେ ସବୁ ରାଜ୍ୟର ପିସିସି ସଭାପତି, କଂଗ୍ରେସ ବିଧାୟକ ଦଳ ନେତା ଓ ପ୍ରଭାରୀଙ୍କ ସହିତ ଆଜି ଆଲୋଚନା କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ନୂଆଦିଲ୍ଲୀସ୍ଥିତ କଂଗ୍ରେସ ୱାର ରୁମ୍ରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ଯୋଗ ଦେଇଥିଲେ। କଲେଜର ମହିଳା କର୍ମଚାରୀଙ୍କୁ ଅସଦାଚରଣ ଅଭିଯୋଗ। ନୟାଗଡ଼ ଜିଲ୍ଲା ରଣପୁର ମହାବିଦ୍ୟାଳୟର ଜଣେ ମହିଳା କର୍ମଚାରୀଙ୍କୁ ସେହି ମହାବିଦ୍ୟାଳୟର ଦୁଇ ଜଣ ଅଧ୍ୟାପକ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ରଣପୁର ଥାନାରେ ହୋଇଛି ଅଭିଯୋଗ। ଅଧ୍ୟାପକ ହରେକୃଷ୍ଣ ମହାପାତ୍ର ଓ ଚନ୍ଦ୍ରକାନ୍ତ ପାଇକରାୟଙ୍କ ବିରୋଧରେ ଥାନାରେ ଏତଲା ହୋଇଛି। ଏ ସମ୍ପର୍କରେ ପୀଡ଼ିତା ଆଗରୁ କଲେଜ ପ୍ରିନ୍ସିପାଲଙ୍କୁ ଅଭିଯୋଗ କରିଥିଲେ ବି କିଛି ଫଳ ନ ମିଳିବାରୁ ଶେଷରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ତଦନ୍ତ ପରେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ଅନୁଗୁଳ ଜିଲ୍ଲା ସାତକୋଶିଆରେ ଥିବା ଏନକ୍ଲୋଜରରୁ ବାଘୁଣୀ ସୁନ୍ଦରୀକୁ ମୁକ୍ତ କରାଗଲା। ତାକୁ ଛଡ଼ାଗଲା ଖୋଲା ଜଙ୍ଗଲରେ। ପିସିସିଏଫ୍ ଏବଂ ଅତିରିକ୍ତ ପିସିସିଏଫ୍ ଏବଂ ବନ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ ବାଘୁଣୀ ସୁନ୍ଦରୀକୁ ଏନକ୍ଲୋଜରରୁ ମୁକ୍ତ କରାଯାଇ ସାତକୋଶିଆର ଘଞ୍ଚ ଜଙ୍ଗଲରେ ଛଡ଼ାଯାଇଛି। ଗତ ଜୁନ୍ 21ରେ ମଧ୍ୟପ୍ରଦେଶର ବ୍ୟାଘ୍ର ପ୍ରକଳ୍ପରୁ ଏକ ବାଘକୁ ଅଣାଯାଇ ସାତକୋଶିଆ ରାୟଗଡ଼ା ରେଞ୍ଜରେ ନିର୍ମିତ ଏକ ସ୍ୱତନ୍ତ୍ର ଏନକ୍ଲୋଜରରେ ଛଡ଼ାଯାଇଥିଲା। ପରେ ତାକୁ ଜଙ୍ଗଲରେ ଛଡ଼ାଯାଇଥିଲା। ଏହାପରେ ବାଘୁଣୀ ସୁନ୍ଦରୀକୁ ମଧ୍ୟ ଜଙ୍ଗଲକୁ ଛଡ଼ାଯାଇଛି। ବାଘଙ୍କ ସଂଖ୍ୟା ଆଶାତୀତ ଭାବେ ହ୍ରାସ ପାଇଥିବା ବେଳେ ସେମାନଙ୍କ ସଂଖ୍ୟା ବୃଦ୍ଧି କରିବାକୁ ତିନିଟି ପର୍ଯ୍ୟାୟରେ ତିନି ଯୋଡ଼ା ବାଘ ଜଙ୍ଗଲରେ ଛାଡ଼ିବାକୁ ନିଷ୍ପତ୍ତି ହୋଇଥିଲା। ଏହି ପ୍ରକଳ୍ପ ଅନୁସାରେ ସାତକୋଶିଆ ଜଙ୍ଗଲରେ ପ୍ରଥମ ଯୋଡ଼ା ବାଘ ବାଘୁଣୀ ଛଡ଼ାଯାଇଛି। ମାଲକାନଗିରିରେ ଗ୍ୟାସ୍ ପାଇପ୍ ଲିକ୍ ହୋଇ ନିଆଁ ଲାଗି ତିନି ବୋଲବମ୍ ଭକ୍ତ ଆହତ। ସେମାନଙ୍କୁ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏହି ବୋଲବମ୍ ଭକ୍ତମାନେ ବାଲିମେଳାରୁ ଗୁପ୍ତେଶ୍ୱର ଯାଉଥିବା ବେଳେ ଗତକାଲି ଖଇରପୁଟରେ ରାତ୍ରି ରହଣି କରିଥିଲେ। ସକାଳେ ଜଳଖିଆ ପ୍ରସ୍ତୁତ କରୁଥିବା ବେଳେ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଥିଲା। ପ୍ରାଥମିକ ଚିକିତ୍ସା ପରେ ତିନି ଜଣ ସୁସ୍ଥ ଥିବା ଡାକ୍ତର କହିଛନ୍ତି। ପୁଣି ଖଟିଆରେ ବୁହା ହେଲେ ରୋଗୀ। ଗାଁକୁ ଯାଇଥିବା ରାସ୍ତାର ଅବସ୍ଥା ଶୋଚନୀୟ। ଗାଡ଼ି ଆସିବାର ସୁବିଧା ନଥିବାରୁ ଖଟିଆରେ ରୋଗୀଙ୍କୁ ଡାକ୍ତରଖାନା ନିଆଯାଇଛି। ଏହା ହେଉଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଗୋବିନ୍ଦପାଲିର ଗୋଜିଆଗୁଡ଼ା ଗାଁର ଦୃଶ୍ୟ। ବର୍ଷା ପରେ ଏହି ଗାଁରେ ଝାଡ଼ାବାନ୍ତି ବ୍ୟାପିଛି।
ଆଜି ସକାଳେ ଲକ୍ଷ୍ମଣ ପାଙ୍ଗି ନାମକ ଜଣେ ଯୁବକଙ୍କ ଅବସ୍ଥା ଗୁରୁତର ହୋଇପଡ଼ିବାରୁ ଖଟିଆରେ ତାଙ୍କୁ ମାଥିଲି ଡାକ୍ତରଖାନା ନିଆଯାଇଛି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ଗାଁକୁ ରାସ୍ତା ନିର୍ମାଣ କରାଯାଉଥିଲେ ବି ଠିକାଦାରଙ୍କ ମନମୁଖୀ କାମ ଓ ପ୍ରଶାସନର ଉଦାସୀନତା ଯୋଗୁଁ ରାସ୍ତା ନିର୍ମାଣ ସରିନାହିଁ। ବର୍ଷା ପରେ ରାସ୍ତା କାଦୁଅ ପଚପଚ ହୋଇଯାଇଛି। ସେପଟେ ଲଗାଣ ବର୍ଷା ପରେ ଗାଁରେ ଝାଡ଼ାବାନ୍ତି ବ୍ୟାପିଥିଲେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ କୌଣସି ପଦକ୍ଷେପ ନେଇନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ମହଙ୍ଗା ପଡ଼ିଲା ମହିଳାଙ୍କୁ କମେଣ୍ଟ ମରା। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ବଜାରରେ ଜଣେ ମହିଳାଙ୍କୁ ଆଶା ଗୋବିନ୍ଦ ବସ୍ର ଚାଳକ କମେଣ୍ଟ ମାରିବାରୁ ବସ୍ ଯାତ୍ରୀମାନେ ଚାଳକଙ୍କୁ ଉତ୍ତମ ମଧ୍ୟମ ଦେବା ସହିତ ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ଆଜି ସକାଳେ ଆଶା ଗୋବିନ୍ଦ ବସ୍ ବାଲେଶ୍ୱରରୁ ସୋର ମଙ୍ଗଳପୁର ଯାଉଥିବା ବେଳେ ବସ୍ର ଜଣେ ମହିଳାଙ୍କୁ ଗାଡ଼ି ଡ୍ରାଇଭର କମେଣ୍ଟ ମାରିଥିଲେ। ଫଳରେ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇବା ସହିତ ଯାତ୍ରୀମାନେ ମିଶି ନିର୍ଦ୍ଧୁମ ଛେଚିଥିଲେ ଡ୍ରାଇଭରକୁ। ପରେ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଛି।